ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଜିଲ୍ଲା ଭାରତୀୟ ଜନତା ଦଳର ଜିଲ୍ଲା ସଭାପତିଙ୍କ ଜନ୍ମଦିନରେ 122 ୟୁନିଟ ରକ୍ତ ସଂଗ୍ରହ। ଭାରତୀୟ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଜନ୍ମଦିନରେ ପିପିଲି ଡେଲାଙ୍ଗ ବିଜେପି ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ପୁରୀ ଭିଆଇପି ରୋଡ ସ୍ଥିତ ହୋଟେଲ ବେନସଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବିଜେପି ଦଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 122 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା।
ଜିଲ୍ଲା ସଭାପତିଙ୍କ ଜନ୍ମଦିନରେ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏହା ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋ ସୌଭାଗ୍ୟ କି ଏତେ ଭଲ ଦିନରେ ମୁଁ ଏ ରକ୍ତଦାନ ଶିବିରରେ ଯୋଗଦେଲି। ଯିଏ ନିଜ ଛୁଆବେଳରୁ ମାନେ ରାଜନୀତି ପରିବାରର ପିଲା, ଯିଏ ଗ୍ରାସରୁଟ୍ରେ ରାଜନୀତିରେ ସମାଜ ସେବାକୁ ଆପଣେଇଛନ୍ତି, ତାଙ୍କ ଜନ୍ମଦିନ ଏଇଭଳି କାମ ପାଇଁ ଯିବା କଥା। ଆଶ୍ରିତ ଭାଇର ଜନ୍ମଦିନରେ ଯେଉଁ ଯୁବବନ୍ଧୁମାନେ ରକ୍ତଦାନ ଭଳି ଏକ ବଡ଼ କ୍ୟାମ୍ପକୁ କରିପାରିଛନ୍ତି, ମୁଁ ସବୁ ଯୁବବନ୍ଧୁମାନଙ୍କୁ ସାଧୁବାଦ ଦେଉଛି ଏବଂ 122 ୟୁନିଟ୍ ବ୍ଲଡ଼ ଆଶ୍ରିତ ଭାଇ ଜନ୍ମଦିନରେ ଏବଂ ସେବା ପକ୍ଷରେ, ଭାରତୀୟ ଜନତା ପାର୍ଟିର ସେବା ପକ୍ଷରେ ଦିଆଯିବା ଆମ ପାଇଁ ଏକ ଇତିହାସ। ତେଣୁ ଆମେ ନିଶ୍ଚିତ ଭାବେ ଏଠିକି ଆସି ରକ୍ତଦାନ କରିଥିବା ସବୁ ଯୁବବନ୍ଧୁମାନଙ୍କୁ, ଆୟୋଜକମାନଙ୍କୁ ସାଧୁବାଦ ଜଣାଇବୁ। ଭାରତୀୟ ଜନତା ପାର୍ଟିରେ ଏଭଳି ନେତୃତ୍ୱଙ୍କୁ ଗାଁ ଗହଳିରେ ଆମେ ଆର ପ୍ରଚାର ପ୍ରସାର କରିବା କଥା କି ଆମ ଜନ୍ମଦିନରେ ଗଛ ଲାଗିବା କଥା, ଆମ ଜନ୍ମଦିନରେ ରକ୍ତଦାନ ହେବା କଥା, ଆମ ଜନ୍ମଦିନରେ ହସ୍ପିଟାଲର ସଫେଇ ହେବା କଥା, ଅନାଥାଶ୍ରମରେ ପିଲାଙ୍କୁ ଆଡପ୍ଟ କରିବା କଥା, ଟିବି ଫ୍ରି ଇଣ୍ଡିଆରେ ଆମେ ସାମିଲ ହେବା କଥା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଶ୍ରିତ ଭାଇ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜିର ଆପଣଙ୍କ ଜନ୍ମଦିନ ପ୍ରୋଗ୍ରାମରେ ଯେଉଁ ରକ୍ତଦାନ ସେବା ଶିବିର ଖୋଲିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯେଉଁ ସେବା ସପ୍ତାହ ଚାଲିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ, ସେହି ସେବା କାର୍ଯ୍ୟକ୍ରମରେ ସେଇଭଳି ଭାବରେ ଆମର ଯୁବ ମୋର୍ଚ୍ଚାର ସବୁ ଯୁବକମାନେ ଏକଜୁଟ ହେଇ ଗୋଟିଏ ରକ୍ତଦାନ ଶିବିର ଆଜି କରିଥିଲେ। ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି ଯୁବକ ବନ୍ଧୁମାନଙ୍କୁ। ସେବା ସପ୍ତାହରେ ଯେଉଁଭଳି ଭାବରେ ଗୋଟେ ରକ୍ତଦାନ ଭଳିଆ ମହତ୍ତ୍ୱଦାନ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଦେବି ଯୁବକ ବନ୍ଧୁମାନଙ୍କୁ। ଏବଂ ଯେଉଁ ଆହ୍ୱାନ ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ସେ ଆହ୍ୱାନକୁ ନିଶ୍ଚିତ ଭାବରେ ଯୁବକ ବନ୍ଧୁମାନେ ଆଗକୁ ନେଉଛନ୍ତି, ଏହା ପରିଲକ୍ଷିତ ହେଉଛି।
ବର୍ତ୍ତମାନ ପ୍ରତି ମାସରେ 4-5ଟି ରକ୍ତଦାନ ଶିବିର ଖୋଲିଲେ ବି ରକ୍ତର ଅଭାବ ହେଉଛି, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରକ୍ତ ତ ଅଭାବ ରହୁଛି, ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ପ୍ରତ୍ୟେକ ବେଳେ କିଭଳି ଭାବରେ ଏହି ରକ୍ତଦାନ ଶିବିରଟି ଖୋଲି ରକ୍ତ ଯୋଗାଇ ଦେବା, ସେସବୁ ହେଉଛି ଆମର କର୍ତ୍ତବ୍ୟ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ତାକୁ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଉଦ୍ୟମ ଜାରି ରଖିବ, କିଭଳି ଭାବରେ ପୁରୀ ଜିଲ୍ଲାରେ ରକ୍ତର ଅଭାବ ନ ରହୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।